ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ନିଜର ଚ୍ୟାନେଲ୍ ସରଳ ଜ୍ୟୋତିଷ ଶିକ୍ଷାକୁ। ଏବଂ ଦେଖ, ଆଜି ଆମେ ରତ୍ନର ବିଷୟରେ ଜାଣିବା। ଆମେ ଅର୍ଥାତ୍ ଆମେ କିପରି ଆପଣଙ୍କ ପାଖକୁ ରତ୍ନ ପଠାଇଥାଉ। ଆପଣ ଯଦି କୌଣସି ରତ୍ନ ଆମଠାରୁ ଅର୍ଡ଼ର କଲେ ତ କିପରି ଭାବେ ପଠାଯାଏ। ତ ପ୍ରଥମତଃ ରତ୍ନକୁ ଏହିପରି ଛୋଟ ଜରିରେ, ଏହି ପ୍ଲାଷ୍ଟିକରେ ଭର୍ତ୍ତାଯାଏ ବା ତା ଭିତରେ ରଖାଯାଏ ଏବଂ କିଛି ଦେଖନ୍ତୁ, ଏଥିରେ ଅଏଲରେ ରଖାଯାଏ। ତ ତେଲ ଭିତରେ ଆପଣଙ୍କୁ ଦିଆଯାଏ, କାରଣ ରତ୍ନକୁ ତା'ର ସେଫ୍ଟି ପାଇଁ ଅଏଲ୍ ମଧ୍ୟ ବ୍ୟବହାର କରାଯାଏ। ଏବଂ ଏହି ଜରିଟା ଆପଣଙ୍କୁ ଏହିପରି ଭାବରେ ଏଠାରେ ପ୍ୟାକିଂ ହୁଏ ଏବଂ ଡବାରେ, ଗୋଟେ ଛୋଟ ଡବାରେ ତା'ର ସାଇର ତା ସହ ଆପଣଙ୍କୁ ସେଇ ଜରି ଭିତରେ ଲ୍ୟାବ୍ ଟେଷ୍ଟିଂ ରିପୋର୍ଟ ମିଳିବ। ଲ୍ୟାବ୍ ଟେଷ୍ଟିଂ ରିପୋର୍ଟ ଯେଉଁ ଆସେ, ଲ୍ୟାବ୍ ଟେଷ୍ଟିଂ ରିପୋର୍ଟ ସହିତ ଆପଣଙ୍କୁ ସେଇ ରତ୍ନ ଏହିପରି ଭାବେ ଆପଣଙ୍କୁ ଫୁଲ୍ ସେଫ୍ଟିର ସହିତ ଆପଣଙ୍କୁ ରତ୍ନ ପଠାଯାଏ। ଏହିପରି ଭାବରେ ଆପଣଙ୍କୁ ଲ୍ୟାବ୍ ଟେଷ୍ଟିଂ ରିପୋର୍ଟ ସହିତ ରତ୍ନ ପଠାଯାଏ। ଏହା ଅଟେ ୟେଲୋ ପୋଖରାଜ ରତ୍ନ, ଯାହାକି ଦେବଗୁରୁ ବୃହସ୍ପତି ଗ୍ରହଙ୍କ ପାଇଁ, ଦେବଗୁରୁ ବୃହସ୍ପତି ଗ୍ରହଙ୍କ ପାଇଁ ଏବଂ ବହୁତ ହି ବେଷ୍ଟ କ୍ୱାଲିଟି ରତ୍ନ। କାରଣ ବନ୍ଧୁଗଣ, ଆପଣମାନେ ମାନେ ଜାଣିବାର ଗୋଟିଏ କହିଦେଉଛି ପ୍ରୋସିଜିଓର କି ଅରିଜିନାଲ୍ ରତ୍ନ ଛୋଟ ହେଲେ ମଧ୍ୟ ତା'ର ଓଜନ ବେଶୀ ରହିଥାଏ ଏବଂ ଡୁପ୍ଲିକେଟ୍ ରତ୍ନ ତା'ର ଆକାରରେ ବଡ଼ ହୋଇଥିଲେ ମଧ୍ୟ ତା'ର ଓଜନ ବେଶୀ ନଥାଏ। ତ ଏହା ଦେଖନ୍ତୁ ବନ୍ଧୁଗଣ, ଦେଖିବାକୁ ବହୁତ ଛୋଟ, ଆପଣ ନିଜେ ଭାବିପାରୁଥିବେ ଦେଖିବାକୁ ବହୁତ ଛୋଟ, ଆକାରରେ ବହୁତ ଛୋଟ, କିନ୍ତୁ ଏହା 6.25 କ୍ୟାରେଟ୍ର ରତ୍ନ ଅଟେ। ତ ଆପଣମାନେ ଭାବି ପାରୁଥିବେ ଅରିଜିନାଲ୍ ରତ୍ନର, କିନ୍ତୁ ଏହା ଯଦି ଡୁପ୍ଲିକେଟ୍ ରତ୍ନ ହୋଇଥାନ୍ତା, ସାଇଜରେ ବଡ଼ ହୋଇଥାନ୍ତା ଏବଂ ଦିଶିଥାନ୍ତା ମଧ୍ୟ ବଡ଼, ହାତକୁ ବଡ଼ ଲାଗିଥାନ୍ତା ଏବଂ ତା'ର ଓଜନ କମ୍ ହୋଇଥାନ୍ତା। ଏହା ତା'ର ଡୁପ୍ଲିକେଟ୍ ଏବଂ ଅରିଜିନାଲିଟିର ଫରକ। ତ ବନ୍ଧୁଗଣ, ଆପଣମାନେ ଏହା ଆପଣଙ୍କୁ ଲ୍ୟାବ୍ ଟେଷ୍ଟିଂ ପ୍ରଥମତଃ କରାଯାଏ। ଲ୍ୟାବ୍ ଟେଷ୍ଟିଂ ରିପୋର୍ଟ ତା ସହ ହିଁ ଆପଣଙ୍କ ପାଖକୁ ପଠାଯାଏ ଅତି କମ୍ ମୂଲ୍ୟରେ। କାରଣ ଆପଣ ମାନେ ଦେଖନ୍ତୁ, ଭାବନ୍ତୁ, ନିଜେ ଭାବନ୍ତୁ, ମାନେ ଯେପରି ଆମେ କଳକାରଖାନାରୁ ବା ଫ୍ୟାକ୍ଟ୍ରିରୁ ଗୋଟିଏ ଜିନିଷ ଦୋକାନୀ ଆଣୁଛନ୍ତି ବା ବେପାରୀ ଆଣୁଛନ୍ତି, ସେ ଦେଉଛନ୍ତି ଦୋକାନୀକୁ, ଦୋକାନୀ ଏପରି ଗୋଟେ, ଦୁଇଟା, ତିନିଟା ହାତ ହେଇକି ତା'ର ରେଟ୍ ବଢ଼ିଯାଉଛି। ସେହିପରି ରତ୍ନରେ ମଧ୍ୟ ହୋଇଥାଏ। ମାନେ ଲ୍ୟାବ୍ରୁ ହିଁ ଲୋକ ଆଣିଥାନ୍ତି, ତାପରେ ସେ ଲୋକ କିଛି ମାନେ ତାଙ୍କ ପାଖରୁ ଅନ୍ୟ ଲୋକ ଆଣିଥାନ୍ତି, ତାଙ୍କ ପାଖରୁ ପୁଣି ଅନ୍ୟ ଲୋକ ଆଣିଥାନ୍ତି। ଏହିପରି ଭାବରେ ଦୁଇ ଚାରି ହାତ ହୋଇଯାଏ ଏବଂ ସେଥିମଧ୍ୟରେ ନିଜର ନିଜର ଦର ବୃଦ୍ଧି ହୋଇଯାଏ ଏବଂ ସେଥିପାଇଁ ରତ୍ନର ମୂଲ୍ୟ ବେଶୀ ହୋଇଯାଏ। କିନ୍ତୁ ଆମେ ଆପଣଙ୍କ ପାଇଁ ସିଧା ଲ୍ୟାବ୍ରୁ ମଗାଉଛୁ ଏବଂ ଲ୍ୟାବ୍ରୁ ହିଁ ଅରିଜିନାଲ୍ ରତ୍ନ। କାରଣ ବନ୍ଧୁଗଣ, ମୁଁ କହିପାରିବିନି କି ଅନଲାଇନ୍ରେ ମୁଁ ବିଶ୍ୱାସ କରିକି କେଉଁଠୁ ମଗାଉଛି। ମୁଁ ମାନେ ମୋ ଗୁରୁଙ୍କ ଲ୍ୟାବ୍, ଅର୍ଥାତ୍ ମୁଁ ଯେଉଁଠୁ ଶିଖିଛି ତାଙ୍କ ଲ୍ୟାବ୍ରୁ ହିଁ ରତ୍ନ ମଗାଏ ଏବଂ ତାଙ୍କ ପାଖରେ ସେ ନିଜେ ଲ୍ୟାବ୍ ଏଇଟା କରିଛନ୍ତି ଏବଂ ଟୋଟାଲି ଅରିଜିନାଲିଟିର ଫୁଲ୍ ସେଫ୍ଟି ଅଛି ଏବଂ ମୁଁ ନିଜେ ମଧ୍ୟ ଜାଣିପାରେ ତା'ର ଅରିଜିନାଲିଟି କେତେ ବହୁତ ବଢ଼ିଆ, କେତେ କ୍ୱାଲିଟିର। ଆପଣମାନେ ନିଜେ ମଧ୍ୟ ହାତରେ ଧରିବା ମାତ୍ରେ ହିଁ ଜାଣିପାରିବେ। ଯଦି ରତ୍ନ ବାବଦରେ ସାମାନ୍ୟ ମଧ୍ୟ ଜ୍ଞାନ ରଖିଛନ୍ତି, ନିଶ୍ଚିତ ରୂପରେ ଆପଣମାନେ ମଧ୍ୟ ଜାଣିପାରିବେ। ତ ଆପଣଙ୍କ ପାଖକୁ ଏହିପରି ଭାବରେ ସେଫ୍ଟି ସହିତ ଆପଣଙ୍କ ପାଖକୁ ପଠାଯାଏ। ଏହା ପୁଣି ପ୍ୟାକିଂ ହୋଇଥାଏ ଏବଂ ପ୍ୟାକିଂ ପରେ ତାକୁ ଆପଣଙ୍କ ପାଖକୁ ପଠାଯାଏ। ତ ବନ୍ଧୁଗଣ, ଏହା ଥିଲା ଗୋଟିଏ ସାମାନ୍ୟ ଛୋଟ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ କିମ୍ବା ଆପଣ ଯଦି ରତ୍ନ କ୍ରୟ କିମ୍ବା ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ଜାତକ କେମିତି ଦେଖାଯାଏ କୁଣ୍ଡଳୀ ପାର୍ଟ 22, ପାର୍ଟ 25ରେ ଆପଣଙ୍କୁ ତା'ର ଡେସ୍କ୍ରିପସନ୍ରେ ଆପଣ ଆମର ନମ୍ବର ମିଳିଯିବ। ତ ସେଠାରେ ହ୍ୱାଟ୍ସଆପ୍ ନମ୍ବର, ଆପଣ ହ୍ୱାଟ୍ସଆପ୍ ମେସେଜ୍ ଜରିଆରେ ଆପଣ ଅର୍ଡ଼ର କରିପାରିବେ। ତ ଆପଣଙ୍କୁ ବହୁତ କମ୍ ମୂଲ୍ୟରେ ବନ୍ଧୁଗଣ, ସାମାନ୍ୟତଃ ମାର୍କେଟରେ ଯେଉଁ ଭାବରେ ଦେଖାଯାଉ ମିଳିବ, ତାଠାରୁ କମ୍ ମୂଲ୍ୟରେ ଆପଣଙ୍କୁ ଦିଆଯାଏ। ତ ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।